ଶ୍ରୀମନ୍ଦିର ଗର୍ଭଗୃହକୁ ନେଇ ଆଜି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ଗର୍ଭଗୃହକୁ ପ୍ରବେଶ କଟକଣା ନେଇ ହାଇକୋର୍ଟ କିଛି ନିର୍ଦ୍ଦେଶ ଦେଇନଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ତ୍ରୁଟିପୂର୍ଣ୍ଣ ଭାବରେ ଉପସ୍ଥାପନ କରାଯାଇଛି। ଜଗମୋହନ ମରାମତି ସଂକ୍ରାନ୍ତରେ ହାଇକୋର୍ଟ ରାୟ ଦେଇଥିଲେ। ନୀତିକାନ୍ତି ସମ୍ପର୍କରେ ହାଇକୋର୍ଟ ହସ୍ତକ୍ଷେପ କରିନାହାନ୍ତି। କମିଶନଙ୍କ ସୁପାରିଶ ପାଳନ କରିବା ପାଇଁ କହିଥିଲେ, ପ୍ରଶାସନ ଚାହିଁଥିଲା ବୋଲି କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇକୋର୍ଟଙ୍କ ରାୟର ଆଳ ଦେଖାଇ 4 ଦିନ ହେଲା ମନ୍ଦିରରେ ନୀତି ବିଭ୍ରାଟ ଚାଲିଥିଲା ଏବଂ ଅବଢ଼ା ବାହାରି ପାରୁନି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଗୋଟେ ବଡ଼ ଆବେଗ ସୃଷ୍ଟି ହୋଇଛି। ଭକ୍ତଙ୍କ ଭାବାବେଗ ଉପରେ କଠୋର ଆଘାତ ଲାଗିଛି ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଆଜି ହାଇକୋର୍ଟଙ୍କର ସ୍ପଷ୍ଟୀକରଣ ବା ହାଇକୋର୍ଟ ଯେଉଁ ସ୍ପଷ୍ଟ କରିଛନ୍ତି ତାହା ଆଉ ଏକ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ପ୍ରକୃତରେ ହାଇକୋର୍ଟଙ୍କ ରାୟର କ'ଣ ତର୍ଜମା କରାଯାଇଥିଲା ଏବଂ କିଏ ତର୍ଜମା କରିଥିଲା। ଯେତେବେଳେ ହାଇକୋର୍ଟ ଗର୍ଭଗୃହ ଉପରେ ପ୍ରବେଶ କଟକଣା ନେଇ କିଛି ସ୍ପଷ୍ଟ କହିନାହାନ୍ତି, ତ ସେତେବେଳେ କାହିଁକି ଏମିତି ଏକ କଥା ବାହାରକୁ ଆସିଲା ଏବଂ କାହିଁକି ନୀତି ବିଭ୍ରାଟ ହେଲା, 4 ଦିନ ହେଲା ମନ୍ଦିରରେ ଗୋଟେ ପ୍ରକାର ଅଚଳାବସ୍ଥା କାହିଁକି ରହିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟ କ'ଣ ସ୍ପଷ୍ଟ କରିଛନ୍ତି? କାରଣ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆଳ କରି 4 ଦିନ ହେଲା ମନ୍ଦିରରେ ଅବ୍ୟବସ୍ଥା ଲାଗି ରହିଛି। ଏପଟେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଗର୍ଭଗୃହ ପ୍ରବେଶକୁ ନେଇ କିଛି ବି ନିର୍ଦ୍ଦେଶ ଦେଇନଥିଲେ କଟକଣା ନେଇ ହାଇକୋର୍ଟ। ତ ହଠାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶର କଥା କେଉଁଠୁ ଆସିଥିଲା ଏବଂ କେଉଁଠୁ ତାକୁ ତର୍ଜମା କରାଗଲା, କେମିତି ବ୍ୟାଖ୍ୟା କରାଗଲା, ୟାକୁ ନେଇ ଗୋଟେ ତମାମ ବଡ଼ ପ୍ରଶ୍ନ ଅଛି ସୃଷ୍ଟି ହୋଇଛି।
ଦେଖନ୍ତୁ ସଂଗ୍ରାମ, ଜଗମୋହନ ମରାମତି ନେଇ ଏହି ମାମଲାର ଯେତେବେଳେ ପୂର୍ବରୁ ଶୁଣାଣି ହୋଇଥିଲା, ସେତେବେଳେ ଗୋଟିଏ କଥା କୁହାଯାଉଥିଲା କି ହାଇକୋର୍ଟ ଗର୍ଭଗୃହ ମଧ୍ୟକୁ କେବଳ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାର ପ୍ରବେଶକୁ ବାରଣ କରିଛନ୍ତି। ତେବେ ଏହା ଉପରେ ଆଜି ହାଇକୋର୍ଟ ସ୍ପଷ୍ଟୀକରଣ ରଖିଛନ୍ତି କି କେବଳ ଜଗମୋହନ ମରାମତି ସମ୍ପର୍କରେ ହାଇକୋର୍ଟଙ୍କର ହସ୍ତକ୍ଷେପ ରହିଛି, ବରଂ ମନ୍ଦିର ମଧ୍ୟକୁ କିଏ ପ୍ରବେଶ କରିବ କି ନ କରିବ ସେ ନେଇ ହାଇକୋର୍ଟ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ତେବେ ଏଠି ସ୍ପଷ୍ଟ କରିବାକୁ ଚାହିଁବି କି ଯେଉଁ ଶ୍ରୀମନ୍ଦିର କମିଶନ ଗଠନ କରାଯାଇଥିଲା ଜଷ୍ଟିସ ବିପି ଦାସଙ୍କ ଅଧ୍ୟକ୍ଷତାରେ, ସେହି ଶ୍ରୀମନ୍ଦିର କମିଶନଙ୍କର ଯେଉଁ ସୁପାରିଶ ଥିଲା କି ଗର୍ଭଗୃହ ମଧ୍ୟକୁ କେବଳ ସେବାୟତମାନେ ହିଁ ପ୍ରବେଶ କରିବେ, ତେବେ ଏଇ ଯେଉଁ ପ୍ରସ୍ତାବ ଥିଲା ଶ୍ରୀମନ୍ଦିର କମିଶନ, ଏହାକୁ କାର୍ଯ୍ୟକାରୀ କରାଯିବ କି ନାହିଁ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନର ଏବଂ ମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଚାହିଁଥିଲା। ତେଣୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନ କରିବା ନେଇ ହାଇକୋର୍ଟଙ୍କର କୌଣସି ନିର୍ଦ୍ଦେଶ ନାହିଁ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି ଯେଉଁଭଳି ଭାବେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ସେବାୟତଙ୍କ ଛଡ଼ା ଅନ୍ୟମାନଙ୍କୁ ବାରଣ କରାଗଲା, ତାକୁ ନେଇ ଆଜି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଏକ ପିଟିସନ ଦାୟର କରାଯାଇ ପ୍ରଶ୍ନ ଉଠାଯାଇଥିଲା। ତେବେ ହାଇକୋର୍ଟ ଏହି ପ୍ରଶ୍ନର ଉତ୍ତର ରଖିଥିଲେ କି ମନ୍ଦିର ମଧ୍ୟକୁ କିଏ ପ୍ରବେଶ କରିବେ ନ କରିବେ ସେ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ନାହିଁ, ବରଂ ମନ୍ଦିର କମିଶନର ସୁପାରିଶକୁ ଯଦି ଚାହିଁବ ମନ୍ଦିର ପ୍ରଶାସନ ଏହାକୁ ପାଳନ କିମ୍ବା ପାଳନ କରିବ ନାହିଁ, ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନର। ତେବେ ଅନ୍ୟ ଗୋଟିଏ କଥା, ଜଗମୋହନ ମରାମତି ଯେଉଁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 16 ତାରିଖ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା, ତେବେ ଏ ନେଇ ଆଜି ନୀତି ପ୍ରଶାସକ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇଛି ଏବଂ 16 ତାରିଖ ଦିନ ହିଁ ଜଗମୋହନ ମରାମତି ଖୋଲାଯାଇଛି। ତେବେ ସୁଆର ଏବଂ ମହାସୁଆର ନିଯୋଗ ଆଜି ଏହି ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି। ତେବେ ଜଗନ୍ନାଥ ସେନା ପକ୍ଷରୁ ଯେଉଁ ମାମଲା ଦାୟର କରାଯାଇଛି, ଏହି ମାମଲାରେ ମଧ୍ୟ ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ତେବେ ଜଗମୋହନ ମରାମତିକୁ ନେଇ ଯେଉଁ ମାମଲାଟି ହୋଇଥିଲା, ଏହି ମାମଲାରେ ମଧ୍ୟ ପରବର୍ତ୍ତୀ ଶୁଣାଣି 24 ତାରିଖକୁ ଧାର୍ଯ୍ୟ କରାଯାଇଛି, 24 ଏପ୍ରିଲକୁ। ତେବେ ଗୋଟିଏ କଥା ଆଜିର ମାମଲାରେ ସ୍ପଷ୍ଟ ହୋଇଛି କି ଗର୍ଭଗୃହ ମଧ୍ୟକୁ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକୁ ଯିବା ପାଇଁ ଯେଉଁ ବାରଣ କରାଯାଇଥିଲା, ଏଥିରେ ହାଇକୋର୍ଟଙ୍କର କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିଲା, ବରଂ ମନ୍ଦିର କମିଶନ ଯେଉଁ ପ୍ରସ୍ତାବ ଥିଲା, ଏହି ପ୍ରସ୍ତାବ ମନ୍ଦିର ପ୍ରଶାସନ ପାଳନ କରିବ କି ନାହିଁ ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ମନ୍ଦିର ପ୍ରଶାସନର। ତେଣୁ ଯଦି ଗର୍ଭଗୃହ ମଧ୍ୟକୁ ବର୍ତ୍ତମାନ ସେବାୟତଙ୍କ ଛଡ଼ା ଅନ୍ୟ କାହାକୁ ପ୍ରବେଶ ପାଇଁ ବାରଣ କରାଯାଉଛି, ତେବେ ନିହାତି ରୂପେ ଇଏ ହେଉଛି ମନ୍ଦିର ପ୍ରଶାସନର ନିଷ୍ପତ୍ତି। ଏବଂ ଅନ୍ୟପଟେ ଯିଏ ଇଚ୍ଛା ମୃତ୍ୟୁ ପାଇଁ ଏକ ପ୍ରକାର ମାନେ ପ୍ରୟାସ କରିଥିଲେ, ସେ ମଧ୍ୟ ଆଜି ହାଇକୋର୍ଟକୁ ଆସିଥିଲେ ଏବଂ ସେ ମଧ୍ୟ କହିଛନ୍ତି କି ମୁଁ ଯେଉଁଭଳି ଭାବେ ଗୋଟେ ଉତ୍ତର ରଖିବାକୁ ଚାହୁଁଛି କି ମନ୍ଦିର ମଧ୍ୟକୁ ଯଦି ସେ ମନ୍ଦିରର ଗର୍ଭଗୃହକୁ ଯଦି ସେବାୟତଙ୍କ ଛଡ଼ା ଆଉ କାହାରିକୁ ଛଡ଼ାଯିବ ନାହିଁ, ତେବେ ସେବାୟତର ଯେଉଁମାନେ ପୁଅ ରହିଛନ୍ତି, ଯେଉଁମାନେ କି ଭବିଷ୍ୟତରେ ଠାକୁରଙ୍କର ସେବା କରିବେ, ସେମାନେ ସେ ସେବା କାର୍ଯ୍ୟ ଶିଖିବେ କିପରି? ନିହାତି ରୂପେ ହାଇକୋର୍ଟଙ୍କ ଆଗରେ ମଧ୍ୟ ସେ ଯୁକ୍ତି ରଖିଥିଲେ। ତେଣୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି କି ମନ୍ଦିରର ନୀତିକାନ୍ତି କିମ୍ବା ଗର୍ଭଗୃହ ମଧ୍ୟକୁ କିଏ ପ୍ରବେଶ କରିବ ନ କରିବ ସେଇ ନେଇ ହାଇକୋର୍ଟଙ୍କର କିଛି ବି ନିର୍ଦ୍ଦେଶ ନାହିଁ କିମ୍ବା ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନର। ତେଣୁ ମନ୍ଦିର ପ୍ରଶାସନ ସେବାୟତମାନଙ୍କ ସହିତ କିଭଳି ଆଲୋଚନା କରିବ, ଗର୍ଭଗୃହ ମଧ୍ୟକୁ କିଏ ଯିବ କିଏ ନ ଯିବ, କିଭଳି ସେମାନଙ୍କ ସହିତ ଆପୋଷ ବୁଝାମଣା ହେଇପାରିବ, ଏ ସବୁ ନିଷ୍ପତ୍ତି ବର୍ତ୍ତମାନ ମନ୍ଦିର ପ୍ରଶାସନର। ତେବେ ଗର୍ଭଗୃହ ମଧ୍ୟକୁ ପ୍ରବେଶ ନେଇ ଯଦି ବର୍ତ୍ତମାନ କୌଣସି ଦ୍ୱନ୍ଦ୍ୱ ଉପୁଜିଛି, ତେବେ ତାର ସମାଧାନ ଦାୟିତ୍ୱ ବର୍ତ୍ତମାନ ମନ୍ଦିର ପ୍ରଶାସନର।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭକ୍ତ ନିରାଶ, ଆଜି ମଧ୍ୟ ଶ୍ରୀମନ୍ଦିରରେ ବାହାରିବନି ବରାଦି ଅବଢ଼ା। 4 ଦିନ ହେବ ସୁଆର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ଭକ୍ତ ମହାପ୍ରସାଦ ପାଇନାହାନ୍ତି। ମହାପ୍ରଭୁଙ୍କ ନିକଟରେ କୋଠଭୋଗ ହେଉଥିଲେ ବି ପ୍ରଶାସନ ଓ ସୁଆର ନିଯୋଗ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଭକ୍ତମାନେ ନିରାଶ ହୋଇଛନ୍ତି। ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି କୋଠ ଭୋଗ ଭକ୍ତଙ୍କୁ ବଣ୍ଟା ଯାଇଥିଲା। ପ୍ରଶାସନ ସହିତ ବିବାଦ ଯୋଗୁଁ ଅବଢ଼ା ବାହାର କରିବା ପାଇଁ ମନା କରିଦେଇଛନ୍ତି ସୁଆର ମହାସୁଆର ସେବାୟତ। 3 ଦିନ ତଳେ ନୀତି ବିଳମ୍ବ ଯୋଗୁଁ ନଷ୍ଟ ହୋଇଥିବା ଅମୁଣିଆ ମହାପ୍ରସାଦର କ୍ଷତିପୂରଣ ଦାବି କରି ଅଡ଼ି ବସିଛନ୍ତି ସୁଆର ମହାସୁଆର ନିଯୋଗ।